ଆମେ ଅତ୍ୟନ୍ତ ଦୁର୍ଲଭ ମାନବ ଜନ୍ମ ପାଇଛେ, ଯେଉଁଥିପାଇଁ ମଧ୍ୟ ଭଗବାନ ମାନେ ମଧ୍ୟ ଚାହିଁଥାନ୍ତି ଯେ ମନୁଷ୍ୟ ଜନ୍ମ ପାଇଁକି ସେଇ ଜନ୍ମରେ ଆମର କ'ଣ କର୍ମ ହେବା ଉଚିତ, ଯାହାଦ୍ୱାରା କି ଆମେ ଜାଣିବା ଯେ ଆମ ଜନ୍ମର ଗୋଟେ ସାର୍ଥକତା ରହିଲା ବୋଲି।
ଦେଖନ୍ତୁ ଭାଇ, କର୍ମ ତ ବହୁ ପ୍ରକାର ଅଛି। ତା ଭିତରେ କର୍ମଟାକୁ ଦୁଇ ପ୍ରକାର ଆମେ କହିବା, ଗୋଟେ ଶୁକ୍ଳ କର୍ମ, ଗୋଟେ କୃଷ୍ଣ କର୍ମ। ଶୁକ୍ଳ କୃଷ୍ଣ ମାନେ କ'ଣ? ଭଲ କର୍ମ, ମନ୍ଦ କର୍ମ।
ମନ୍ଦ କର୍ମ, ଆଜ୍ଞା।
ତ କଥା ଆଉ କ'ଣ, ଆମ ଭାଷାରେ କହିଲେ ଭଲ କର୍ମ, ମନ୍ଦ କର୍ମ। ଭଲଟା ମଧ୍ୟ ସମସ୍ତଙ୍କ ପାଇଁ ଭଲ ନୁହେଁ।
ଭଲଟା ସମସ୍ତଙ୍କ ପାଇଁ ଭଲ ହେବା ଉଚିତ।
ଏଇ କଥାଟାକୁ ଠିକରେ ବୁଝିଗଲେ ବାବା, ମୋ କଥାଟା ବୁଝୁଛନ୍ତି? ଆଉ ଗୋଟେ ମନ୍ଦ କର୍ମର ଉଦାହରଣ ନେବା।
ଆଜ୍ଞା।
ହତ୍ୟା କରିବା ପାପ ନା ପୁଣ୍ୟ?
ତ ନିଶ୍ଚିତ ଭାବେ
ପାପ। କିନ୍ତୁ ଭାରତର ସୀମାନ୍ତରେ ଯେଉଁ ସୈନ୍ୟମାନେ ପାକିସ୍ତାନୀ ସୈନ୍ୟକୁ ମାରୁଛନ୍ତି, ସେ କ'ଣ ପାପ କରୁଛନ୍ତି?
ହଁ, ସେଇଟା ତାଙ୍କ
ମୋର କହିବା କଥା ଅଛି, ପ୍ରତ୍ୟେକ ଜିନିଷର ଗୋଟେ ଆପେକ୍ଷିକ ଅଛି। ପୁଣ୍ୟର ବି ଗୋଟେ ଆପେକ୍ଷିକ ଅଛି, ପାପର ବି ଗୋଟେ ଆପେକ୍ଷିକ ଅଛି। କିନ୍ତୁ ଶାସ୍ତ୍ରୀୟ ଜ୍ଞାନ ନ ରହିଲେ ଆପଣ ଅନେକ ଜିନିଷ ଭୁଲ କରିଦେବେ। ଯଦି ଶାସ୍ତ୍ରୀୟ ଜ୍ଞାନ ନ ରହିବ ଆପଣ ଅଧିକ, ବର୍ତ୍ତମାନ ସବୁ ଲୋକମାନେ ଭୁଲ କରିବାର ମୂଳ କାରଣ ସେୟା ବା ସେ ବୁଝି ନାହାନ୍ତି।
ପ୍ରକୃତ ଜ୍ଞାନ।
ପ୍ରକୃତ ଜ୍ଞାନ ଅଭାବ। ଯେଉଁଟା ଭଲ କାମ ସବୁଦିନ କରିବା ଦରକାର, ଯେଉଁଟା ମନ୍ଦ କାମ କେବେ କରିବା ଦରକାର ନାହିଁ। ଏଇ ଯେଉଁ ସୋମବାର, ଗୁରୁବାର, ରବିବାର ଖାଇବିନି, ଆଉ 4 ଦିନ ଖାଇବି, ଏଇଟା କି ଧର୍ମ ମୋତେ ବୁଝେଇଲେ? ଲୋକ କ'ଣ ନାଇଁ, ଗୋଟେ କଥା, ଧର୍ମକୁ ବି ଭୟ ଅଛି, ଜିହ୍ୱାରେ ବି ଲାଳସା ଅଛି।
ଆମେ ନିଜ ମନକୁ ବୁଝେଇ ଦେଇଛେ।
ଇଏ ଦୁଇଟାକୁ ସମନ୍ୱୟ କରୁଛି ସେ ନା। ଦେଖ, ମନୁଷ୍ୟ ଜୀବନରେ ଗୁଡ଼ିଏ କର୍ମ ହେଉଛି, ଭଲ କର୍ମ ଗୁଡ଼ିକ ଅଧିକ ମାତ୍ରାରେ କରିବେ, ମନ୍ଦ କର୍ମକୁ ପରିତ୍ୟାଗ କରିବେ। ଦେଖନ୍ତୁ, ଶାସ୍ତ୍ରରେ କୁହାହେଇଛି ଦୁରିତାନି ପରାଶୁଭ। ଯଜୁର୍ବେଦର 30 ଅଧ୍ୟାୟରେ ତୃତୀୟ ମନ୍ତ୍ର ଗୋଟେ ଅଛି, ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦ୍ ଭଦ୍ରମ ତନ୍ନ ଆଶୁଭ। ହେ ପ୍ରଭୁ, ଦୁରିତ ଗୁଡ଼ିକ ଦୂରେଇ ଯାଉ, ଭଦ୍ରମ ନିକଟକୁ ଆସୁ। ଦୁରିତାନି ବହୁ ବଚନ ହେଇଛି, ମାନେ ଭୁଲ ଅନେକ, କିନ୍ତୁ ଭଲଟା ଗୋଟେ।
ଗୋଟିଏ।
ଧରନ୍ତୁ ଆପଣ ଦେଖିବେ ଗୋଟେ ଚାରିଛକି ରାସ୍ତାକୁ ପହଞ୍ଚିବେ, ଦେଖିବେ ଆପଣ କହିବେ କେଉଁ ରାସ୍ତାରେ ଯିବି? ତାମାନେ ଆପଣଙ୍କ ପାଇଁ ଗୋଟିଏ ରାସ୍ତା, ଗୋଟିଏ ରାସ୍ତା ଠିକ୍, କିନ୍ତୁ ଭୁଲ ରାସ୍ତା କେତେ ହେଲା? ତିନି। ଠିକ୍ ସେମିତି ମଣିଷ ଜୀବନରେ ଭୁଲ ଅନେକ ହେଇଯାଏ। କାହିଁକି? ଲୋଭବଶତଃ, ମୋହବଶତଃ, ଆକର୍ଷଣବଶତଃ ହେଇଯାଏ। ମନେକର ଯେଉଁ ଆମେ ଜାଣିଛୁ ସତ୍ୟ କହିବା ପୁଣ୍ୟ, ବେଳେବେଳେ ମିଛ କହିଦେଉ। ବାପା ପାଖରୁ ଗାଳି ଶୁଣିବାନି, ମା ପାଖରୁ ଗାଳି ଶୁଣିବାନି। ଆପଣ ଛୁଆଟି ବେଳେ
ମନରେ କଷ୍ଟ ନ ଦେବା ପାଇଁ ମଧ୍ୟ ଆମେ ବେଳେ
ନାଇଁ, ଇଏ ତ ହେଉଛି ବହୁତ ବିଚାରଶୀଳ କଥା। ଛୁଆଟି ବେଳେ ଲକ୍ଷ୍ୟ ଅଛି ନା କେତେ ମିଛ ଆମେ କହିଛେ ବାପା? ଏ ଦାଣ୍ଡରେ ଯାଇ ଖେଳୁଥିବା, ମା ପଚାରେ କୁଆଡ଼େ ଯାଇଥିଲୁ ରେ? ଏଇ ବା ବସିଛି। ତାମାନେ ଏ ବି ଗୋଟେ ମିଛ। ଏ ମିଛ ହେଲେ ବି ଏଥିରେ ଆମେ କାରଣ କ୍ଷତି କରୁନଥିଲେ, ମାନେ ଗୋଟେ ମୋ କହିବାର କଥା, ଦେଖ, କିନ୍ତୁ ଭଲ କର୍ମ କହିଲେ କ'ଣ?
ଅନ୍ୟର ଯେତେବେଳେ କ୍ଷତି ନ ହେବ।
ଯେଉଁ କର୍ମ କରିବା ଦ୍ୱାରା ଅନ୍ୟମାନେ ଖୁସିରେ ରହିବେ, ହୁଏତ ମୋତେ ଦୁଃଖ ହେଇପାରେ। ଆପଣ ଭଲ କର୍ମର ମଧ୍ୟ ତିନିଟା ସଂଜ୍ଞା ଅଛି। ଉତ୍ତମ କର୍ମ ହେଉଛି ନିଜେ କଷ୍ଟ ପାଇ ଅନ୍ୟର ଉପକାର କରିବା। ଏକଶତ ପୁରୁଷା ପରାର୍ଥ ଘଟକା ସ୍ୱାର୍ଥମ ପରିତ୍ୟଜ୍ୟ, ଭର୍ତ୍ତୃହରି ଲେଖିଲେ। ଯେଉଁମାନେ ନିଜ ସ୍ୱାର୍ଥକୁ ପରିତ୍ୟାଗ କରି ପରର ଉପକାର କରନ୍ତି, ସେମାନେ ହେଉଛି ଉତ୍ତମ ଲୋକ। ଅନ୍ୟମାନେ ଅଛନ୍ତି ନିଜର ସ୍ୱାର୍ଥକୁ ଜଗି ପରର ଉପକାର କରନ୍ତି। ବହୁତ କଥା ଅଛି। ଆଉ ଗୋଟେ କାମ କରନ୍ତୁ, ଆପଣ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ମିଠା ମିଳୁ, ତା ଭିତରେ ତମକୁ ମିଳିବ, ମୋତେ ବି ମିଳିବ, ସମସ୍ତଙ୍କୁ ମିଳିବ। ମୋ କଥାରେ ଏଇଟା ଆମ ଗାଁର ରାସ୍ତା ଗୁଡ଼ିକ ପକ୍କା ହେଇଯାଉ, ଏଥିରେ ତମ ରାସ୍ତା ବି ପକ୍କା ହେଲା, ମୋ ରାସ୍ତା ବି ପକ୍କା ହେଲା, ଏଥିରେ ତମ ସ୍ୱାର୍ଥ ବି ରହିଲା, ମୋ ସ୍ୱାର୍ଥ ବି ରହିଲା। ଅଧମ ଲୋକମାନେ କ'ଣ କରନ୍ତି? ପରର ସ୍ୱାର୍ଥକୁ କାଟିକି ନିଜର ସ୍ୱାର୍ଥ ବଢ଼ାନ୍ତି। ତା ନାଁଟା କାଟିଦେ, ମୋ ନାଁଟା ବଢ଼େଇ ଦେ, ତାକୁ ହଇରାଣ କଲେ ମୁଁ ଭଲରେ ରହିବି। ଏ ଯେଉଁ ଗୋଟେ ଚତୁର୍ଥ ପ୍ରକାର ଲୋକ ବାହାରିଲେଣି, ବିନା କାରଣରେ ପରନିନ୍ଦା କରୁଛନ୍ତି। ବର୍ତ୍ତମାନ ତାଙ୍କର ବି ସ୍ୱାର୍ଥ ନାହିଁ, କାହାର ସ୍ୱାର୍ଥ ନାହିଁ। ଧରନ୍ତୁ ଆପଣଙ୍କ ସହିତ ମୋର କିଛି ସମ୍ପର୍କ ନଥିବ, ବାଟରେ ଚାଲି ତ କହନ୍ତି ହଁ ମୁଁ ଜାଣିନି ନା କେଉଁ ଭଲ ଲୋକ, କ'ଣ ଏଥିରେ ମିଳେ ବି ଲୋକଙ୍କର, ମୁଁ କହିପାରେ। ଅଛନ୍ତି ନା ଏମିତି ଲୋକମାନେ? ସେ କହୁଛି ତମେ ଭଲ କାମ ବୋଇଲେ ତମକୁ ବରଂ କଷ୍ଟ ହଉ, ଅନ୍ୟକୁ ଖୁସି ଦିଅ। ଆପଣ ବା ଲକ୍ଷ୍ୟ କରିଥିବେ ଦୁନିଆରେ କେତୋଟି ଲୋକ କେବେ ନିଜ ସୁଖ ପାଇଁ ବଞ୍ଚି ନାହାନ୍ତି। ସେ ହେଉଛି ଗୋଟେ ମା, ଗୋଟେ ବାପା, ଗୋଟେ ଗୁରୁ, ଗୋଟେ ସମାଜସେବକ। ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ ଛୁଆମାନେ ଖାଉଛନ୍ତି, ଆପଣ ତରକାରୀ ଦେଉଛନ୍ତି। ଆପଣ ଗୋଟେ ପରିବାର ଗୃହସ୍ଥ ଜୀବନ ଯାପନ କରିଛନ୍ତି, ଆପଣଙ୍କ ଛୁଆ ସ୍ୱାମୀ ସମସ୍ତେ ଖାଉଛନ୍ତି, ଆପଣ ଯେତିକି ତରକାରୀ ରାନ୍ଧିଛନ୍ତି ସେ ବାରମ୍ବାର ମାଗୁଛନ୍ତି, ଆପଣ ତାକୁ ଦେଇ ଚାଲିଛନ୍ତି, ଦେଖିଲା ଆପଣଙ୍କ ପାଇଁ କିଛି ହେଲେ ନାହିଁ। ସେଦିନ ଖୁସିରେ ଖାଆନ୍ତି ନା ନାହିଁ? କାହିଁ ଖୁସିରେ ଖାଆନ୍ତି? ଆପଣ ଜାଣିଛନ୍ତି? ନାଇଁ, ପିଲାମାନେ ନୁହେଁ, ଆପଣ ଭାବୁଛନ୍ତି ଦେଇଦେଲେ ଖାଇଲେ ସମସ୍ତେ ଜଣେ ଖୁସି ହେଉଛି ତ ଆଉ କ'ଣ। ଅନ୍ୟକୁ ଖୁସି କରି ଖୁସି ପାଇବା ଏ ସମସ୍ତଙ୍କ ଦ୍ୱାରା ସମ୍ଭବ
ନାଇଁ। କେବଳ ଏଇଟା ପରିବାର ଭିତରେ ସୀମିତ ରହିବା ଉଚିତ।
ରାଷ୍ଟ୍ର ସମ୍ବନ୍ଧରେ ମୁଁ ଛୋଟିଆ କଥାଟା ଗୋଟେ ଉଦାହରଣ ଛଳରେ କହିଲି।
ସମସ୍ତଙ୍କ ସାଧାରଣତଃ ଧାରଣା ଥାଏ ଯେ ଆମର ପରିବାର ଯଦି ଖୁସି ଅଛନ୍ତି ତାହେଲେ ମୁଁ ବି ଖୁସି ଅଛି, କିନ୍ତୁ ସେଟା ଏଇ ସଂକୀର୍ଣ୍ଣତା ଭାବରୁ ଆମେ ଦୂରେଇ ରହିବା ଉଚିତ।
ତା ଦ୍ୱାରା ହିଁ ଗୋଟେ ଭଲ ରାଷ୍ଟ୍ର ନିର୍ମାଣ ହେଇପାରିବ।
ଦେଖନ୍ତୁ, ରାସ୍ତାରେ ଗୋଟେ ଲୋକଟେ ରୋଗରେ ପଡ଼ିଛି, ମାନେ ଆକ୍ସିଡେଣ୍ଟରେ ପଡ଼ିଛି, ମୁଁ ତାକୁ ଡାକ୍ତରଖାନାରେ ପହଞ୍ଚେଇଦେଲି। ଡାକ୍ତରଖାନା ପହଞ୍ଚେଇ ଦେଇ ସାରିଲା ପରେ ତାର ପ୍ରାଇମେରୀ ଯାହା ଦରକାର, ମନେକର ସାଲାଇନ୍ଟେ ଫେଲାଇନ୍ଟେ ଯାହା ଦରକାର କରିଦେଇ ସାରିଲା ପରେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିଦେଲି, ତାଙ୍କ ପକେଟରୁ କାଗଜ ଆଣି ଫୋନ୍ କରିଦେଲି। ତାଙ୍କ ପରିବାର ଲୋକ ଦୌଡ଼ି ଦୌଡ଼ିକି ଆସିକି ପହଞ୍ଚିଲେ। ତାଙ୍କ ଭାଇଟେ କି ବନ୍ଧୁଟେ କିଏ ରୋଗରେ ପଡ଼ିଛି, ସେ ଆସିବେନି? ଆସିଲା ପରେ ମୁଁ ଜାଣିଲି ତାଙ୍କ ଲୋକ ଆସିଗଲେ, ମୁଁ ଚୁପ୍ କରି ପଳେଇ ଆସିଲି। ଇଏ କମ୍ ବଡ଼ କଥା ନୁହେଁ, ଭଗବାନଙ୍କର କୃପା ପାଇବାର ଇଏ ଗୋଟେ ବାଟ ମା। ତେଣୁ ଆମେ ଭଲ କାମଟାକୁ ବେଳେବେଳେ ମଧ୍ୟ ନଷ୍ଟ କରିଦିଅନ୍ତି। ଭଲ କାମରେ ନାଁ ଦରକାର ନାହିଁ, ନାଁ ଦେଲେ ଆପଣଙ୍କର ଅହଙ୍କାର ବଢ଼ିଯିବ। ମୋ ଶବ୍ଦରେ ବୁଝନ୍ତୁ, ଆପଣଙ୍କ ଜଣେ ଗୋଟେ ଗରିବ ଲୋକର ଝିଅ ବାହାଘର ହେଉଛି, ପାଞ୍ଚ ଲୋକ ପାଞ୍ଚ ପ୍ରକାର ଟଙ୍କା ଦାନ କଲେ, ଆପଣ ଚୁପ୍ କରି ନେଇ 5000 ତା ଘରେ ପକାଇ ଦେଇ ଆସିଲେ। ସକାଳୁ ଯେତେବେଳେ ତା ସ୍ତ୍ରୀ ଘର ଖୋଲିଲା ବେଳେ ପାଇବ, ସେ କହିବ କ'ଣ ଭାବିବ, ଇଏ ବିପଦ ବେଳେ ମୋତେ କିଏ ଦେଲା କହିବ।
କିନ୍ତୁ ଆମେ ଏଇଠି ଭାବୁଛେ ଯେ ନାଇଁ, ମୁଁ ଦେଲି ବୋଲି ସେ ଜାଣିବା ଉଚିତ।
ମୁଁ ଜାଣିବା ଉଚିତ।
ସେଇ ଅହଙ୍କାରଟା ଭାବଟା ଆସୁଛି।
ଦରକାର ନାହିଁ। ମୋ କଥା ଶୁଣନ୍ତୁ, ଆପଣଙ୍କର ଦବାଟା ଲକ୍ଷ୍ୟ ନା ଜଣେଇବାଟା ଲକ୍ଷ୍ୟ?
ଏବେ ସମୟରେ ମନୋଭାବ ସେଭଳି ବଦଳି ଯାଇଛି।
ସମୟ ବଦଳି ଯାଉଛି ନା। ଭଲ କାମ ହେଉଛି ମୋର ଦବା ଲକ୍ଷ୍ୟ। ଆପଣ ଖଣ୍ଡେ ରୁଟି ଦିଅନ୍ତୁ, ସିଏ ଆପଣଙ୍କୁ ପ୍ରଶଂସା କରିବେ କି ନ କଲେ ଆପଣ ଅପେକ୍ଷା କରନ୍ତୁ ନାହିଁ। ଆପଣ ଗୋଟେ ଗରିବ ଲୋକଟେ ରୁଟି ଖଣ୍ଡେ ଦେଇଦେଲେ, ଦେଇଦେଲେ କାମ ସେଲା ଗଲା। ଏଇ ଯେଉଁ ଭାବନା, ଏଇଟା ହେଉଛି ଭଲ କାମ। ଦ୍ୱିତୀୟ ହେଉଛି କ'ଣ, ମଧ୍ୟମ ଧରଣର କାମ କ'ଣ? ମାନେ ତାର ବି ଉପକାର ହେବ, ମୋର ବି ଉପକାର ହେବ, ଯେଉଁଟା ଆପଣ କହିଲେ, ମାନେ ଗୋଟେ କାଗଜର ଗୋଟେ ଜାଗାର ବି ଉପକାର ହେବ, ମୋର ବି ନାଁ ରହିବ, ଲୋକେ କହିବେ ଗୋଟେ ଦାନୀ ବୋଲି କହିବେ, ମୋତେ ନାଁ ରହିବ। ଏଇଟା ବି ଇଚ୍ଛା ବହୁତ ଲୋକଙ୍କର ଅଛି। ବା ଆପଣ ଜାଣିଥିବେ, କୌଣସି ଗୋଟେ ଅନୁଷ୍ଠାନକୁ ଆପଣ ଦାନ କରିସାରିଲା ପରେ ଲୋକେ କାହିଁକି ଘୋଷଣା କରନ୍ତି, ଅମୁକେ ଲୋକ 5 ଟଙ୍କା ଦେଲେ କି 10 ଟଙ୍କା ଦେଲେ? କାହିଁକି? ତାଙ୍କର ଗୋଟେ ଇଚ୍ଛା ଥାଏ, ଏ ପାଞ୍ଚ ଜଣଙ୍କ ନାଁ କହିଲେ ଆଉ ଛଅ ଜଣ ବାହାରିବେ କି, ଆଉ ଜଣେ ନମ୍ବର ବାହାରିବେ କି? ଏଇଟା ଗୋଟେ ଲେଖତା, ଅନୁଷ୍ଠାନ ବଞ୍ଚିବାର ଏଇଟା ଆବଶ୍ୟକ। ଶେଷରେ ସେ କହୁଛି ଯେଉଁଟା ମନ୍ଦ କାମ। ମନ୍ଦ କାମ କାହାକୁ କୁହନ୍ତି ଜାଣିଛନ୍ତି ନା? ନିଜର ହିତ ପାଇଁ ଅନ୍ୟକୁ ଦୁଃଖ ଦେବା। ଆପଣ ବ୍ୟାସଙ୍କୁ ପଚାରିଲେ, କହିଲେ ପୁଣ୍ୟ ପାପ କାହାକୁ କୁହନ୍ତି? ସେ କହିଲେ ଅଷ୍ଟାଦଶ ପୁରାଣକୁ ପଢ଼ି ପଢ଼ିକି ମୁଁ ଦୁଇଟା କଥା ଶିଖିଲି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପରୋପକାରାୟ ପୁଣ୍ୟାୟ, ପରର ଉପକାର କରିବାକୁ ପୁଣ୍ୟ କହନ୍ତି, ପରକୁ ଦୁଃଖ ଦେବାଟାକୁ ପାପ କହନ୍ତି। ସେଟାକୁ ଯେଉଁ ଭାବରେ ଆପଣ ଦିଅନ୍ତୁ। ଏଣୁ ପ୍ରଥମ କଥା ହେଉଛି ମନୁଷ୍ୟ ଶ୍ରେଷ୍ଠ ହେବାର ମୂଳ କାରଣ ହେଉଛି ପାପ ପୁଣ୍ୟର ସଂଜ୍ଞା ସେ ବୁଝିବା ଦରକାର। ବୁଝିଛି ବା ତା ପାଖରେ ସେ ଜ୍ଞାନ ଅଛି, କେଉଁଟା ଭଲ କେଉଁଟା ଭୁଲ ବୁଝିଛି। ଭଲଟା ଯେଉଁଟା ମୁଁ ବୁଝିଲି ତାକୁ କରିବାକୁ ଯେତେ କଷ୍ଟ ହେଲେ ବି କରିବି, ଭୁଲଟାକୁ ଯେଉଁଟା ବୁଝିଗଲି ତାକୁ ଯେତେ କଷ୍ଟ ହେଲେ ବି ଛାଡ଼ିବି। ଏଇଟା ଛୋଟିଆ କଥା ନୁହେଁ ବା। ଧରନ୍ତୁ ମୁଁ ସିଗାରେଟ୍ ପିଉଛି, ମୁଁ ବୁଝିଗଲି ସିଗାରେଟ୍ ପିଇବା ଭୁଲ, ମୁଁ ମଦ୍ୟପାନ କରୁଛି, ମୁଁ ବୁଝିଗଲି ମଦ୍ୟପାନ କରିବା ଭୁଲ, ବହୁତ ବିପଦ ବହୁତ ସମ୍ପଦ ଭିତରେ ବହୁ ଆଘାତ ଭିତରେ ଜାଣିଗଲି ନା ନାହିଁ, ତେଣୁ ଏକ ସଂକଳ୍ପବଦ୍ଧ ଜୀବନଯାପନ କରିବି, ମୁଁ ତାକୁ ଆଉ ଛୁଇଁବି ନାହିଁ। ମୋ ଶବ୍ଦରେ ସେଥିରେ ଯେଉଁ କଷ୍ଟ ଆପଣ ଅନୁଭବ କରିନାହାନ୍ତି, ଯେଉଁମାନେ ସେଥିରେ ଅଭ୍ୟସ୍ତ ବହୁ ସମୟରେ କହନ୍ତି ଆମକୁ, ଆମେ ସବୁ ବିଭିନ୍ନ ନିଶା ନିବାରଣ କେନ୍ଦ୍ରକୁ ଯାଉ, ସେମାନେ ତାଙ୍କ କଷ୍ଟ କହନ୍ତି, କହିଲେ ଆଜ୍ଞା ପ୍ରଥମେ ପ୍ରଥମେ ଛାଡ଼ିବାଟା ଏତେ କଷ୍ଟ ଯେମିତି ସଚେକି ଶରୀରରୁ ପ୍ରାଣ ଚାଲିଯାଉଛି, କାରଣ ଗୋଟେ ଅଭ୍ୟାସ କରିନିଆହେଇଛି। ଆପଣ ଦେଖିବେ ଆପଣଙ୍କର ପୁଅ ଝିଅକୁ ଆପଣ ହଷ୍ଟେଲକୁ ଛାଡ଼ିଲେ କଷ୍ଟ ପାଆନ୍ତି, ଆପଣ ନିଜେ ଜାଣିକି ଛାଡ଼ନ୍ତି, କିନ୍ତୁ ତଥାପି କାହିଁକି ନା ନିଜ ଜୀବନରୁ ଗୋଟେ ଜିନିଷ ଛାଡ଼ ହେଉଛି। ଠିକ୍ ସେମିତି ଅନ୍ୟର ଭଲ କାମ କରିବା ପାଇଁ ଯଦି ବି କିଛି କଷ୍ଟ ହେଉଛି ତାକୁ ଚେଷ୍ଟା କରିବା ସେ ଭଲ କାମ କରିବା ପାଇଁ। ଭଲ କାମ କଲେ ବି କଷ୍ଟ ହେବ, ମନ୍ଦକୁ ଛାଡ଼ିଲେ ବି କଷ୍ଟ ହେବ, କିନ୍ତୁ କଷ୍ଟ ହେବା ସତ୍ତ୍ୱେ ଯଦି ମୋ ପାଖରେ ଆହୁରି ଭଲ ଗୁଣ ବଢ଼ୁଛି,
ଆଜ୍ଞା, ସବୁବେଳେ ଭଲ କାମ ହିଁ କରିବା। ଆଜ୍ଞା, ନିଜର ସୁବିଧାକୁ ପଛରେ ପକାଇ ଆମେ ଯଦି ଅନ୍ୟର ମଙ୍ଗଳ କରିପାରିବା ତେବେ ଯାଇ ଆମର ମାନବ ଜନ୍ମର ସାର୍ଥକତା ରହିପାରିବ ଏବଂ ଆମେ ଆମର ରାଷ୍ଟ୍ର ଗଠନରେ ମଧ୍ୟ ସହାୟକ ହେବ।